ଏବେ ନଇଙ୍ଗା ସାଲା, ତାକୁ କଣ ରେପ୍ କରିଥିଲି? ଆଗ ତତେ ରେପ୍ କରିଥିଲି। ଏବେ ଷଢ ବାଡ଼ିଲା ଭଳିଆ ବାଡ଼ିଲା। ଇଏ ବେ। ତୁ ମତେ ମାରିଲୁ?
ହଁ, ମାରିଲି।
କେଡ଼େ ବଡ଼ ବେହେରାଟା କିରେ ତୁ?
ଏ, ତୁ ଜାଣିନୁ ମତେ? ଇଏ କମ୍ପିଟିସନରେ ମୁଁ ଫାର୍ଷ୍ଟ ପ୍ରାଇଜ ପାଇଛି। ଇଏ ତୁ ମତେ ମାରିଲୁ?
ହଁ, ମାରିଲି।
କଥା କଣ, ମତେ କାଟିଲାନି।
ଭାଇ, ଜାଗା ତୁ ବଡ଼ା।
ଆଉ ଗୋଟେ ମାର।
ଆଉ ଗୋଟେ ମାରିବୁ?
ଆଉ ଗୋଟେ ମାର। ମୁଁ ମୀନକେତନ, ଆଗ ପଛ ମୋର ସବୁ ସମାନ। ନାରୀ ଜାତି କି କରେ ସମ୍ମାନ, ତାକୁ ମୁଁ ସମ୍ମାନ ଦଉଥିଲି, ତମେ ମାନେ ମତେ ବାଧା ଦେଲ। ମୁଁ ମୀନକେତନ, ଯିଏ ହୁଏ ମୋ ଦୁଶ୍ମନ ତାକୁ କରାଏ ଯମ ଦର୍ଶନ। ଏବେ ଯମ ଦର୍ଶନ।
ମୀନ ଭାଇ, ମୋ ତ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ସେମାନଙ୍କୁ ଛାଡ଼ିଦେ। ଛାଡ଼ିଦେ ମୀନ ଭାଇ।
କଣ ଡାକିଲୁ? କଣ ଡାକିଲୁ?
ମୀନ ଭାଇ।
ମୀନ ଭାଇ କାଇଁ, ମୀନ ମଉସା ଡାକିଲୁନି?
ହଉ ମଉସା, ଛାଡ଼ିଦିଅ।
ଏ ମଉସା କଣ ଡାକୁଛୁ ବେ?
ଅଜା ଡାକେ, ଅଜା।
କହ ମୀନକେତନ।
ନା ରାଇମୋହନ।
ଏ କହ ମୀନକେତନ।
ମୀନକେତନ।
ହଁ, କଣ କହୁଛୁ?
ଛାଡ଼ିଦିଅ ସେମାନଙ୍କୁ।
ଛାଡ଼ିଦବା? ହଉ, ଛାଡ଼ିଦବା। ଆଉ କହିଲା, କଜଲି କଜଲି ଆଖିନେ ତ କଜଲ ଗାର ସବୁଛେ ରସିଆ ପିଲାକୁ ମତେ ପ୍ରେମ କର। ଆରେ ସଜନା ଶାଗ କେ କଖାରୁ ବଡ଼ି, ସଜନା ଶାଗ କେ କଖାରୁ ବଡ଼ି, ମନ ମନେ ପଡୁଛି ବରଷା ଘଡ଼ି ଶଗଡ଼ ଗାଡ଼ି। ଏ ଧନ କେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି।
ରାମାୟଣ ଲୋକେ କଟ କଟ ଶଗଡ଼ ଗାଡ଼ି ଗୋ ଯାଇଛି ମରିକି ପଡ଼ି।
ଏ ରୂପା।
ହଇରେ ମୀନ ଭାଇ, ଏ ମୀନ ଭାଇ କଣ ଏମିତି ପଡ଼ିଗଲେ? ଜଗା ଭାଇ।
ତୁ ଭାବୁଛୁ ଏଇଟା ମରିଯାଇଛି କି?
ଆଉ?
ଏଇଟା ମରିନି, ଏଇଟା ବଞ୍ଚିଛି।
ବଞ୍ଚିଛି?
ହଁ।
ତାହେଲେ ଆମେ ଏବେ କଣ କରିବା?
ଅନେଇଲ, ୟା ଯଦି କିଛି ହେଇଗଲା ନା, ଆମେ ସମସ୍ତେ ଫସିଯିବା।
ତୁ ମରିବୁ ଆଗ।
ଚାଲ, ପଳେଇଯିବା।
ଚାଲ ଯିବା।
ମୁଁ ମୀନକେତନ, ଆଗ ପଛ ମୋର ସବୁ ସମାନ। ନାରୀ ଜାତି କି କରେ ସମ୍ମାନ, ଯିଏ ହୁଏ ମୋ ଦୁଶ୍ମନ ତାକୁ କରାଏ ଯମ ଦର୍ଶନ।